ଭୁବନେଶ୍ୱରରେ ସର୍ବଭାରତୀୟ ପୋଲିସ ଡିଜିଆଇଜି ସମ୍ମିଳନୀ ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀର ଦ୍ୱିତୀୟ ଦିନରେ ଦେଶ ଆଭ୍ୟନ୍ତରୀଣ ସୁରକ୍ଷା ରଣନୀତି ନେଇ ବ୍ଲୁପ୍ରିଣ୍ଟ ଉପରେ ଆଲୋଚନା କରାଯାଉଛି। ଖାସ୍ କରି ଆତଙ୍କବାଦ, ନକ୍ସଲବାଦ ସମେତ କିଛି ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲ, କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଲୋକସେବା ଭବନ କନଫରେନ୍ସ ହଲ୍ରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। 2047 ବିକଶିତ ଭାରତ ପାଇଁ ଲକ୍ଷ୍ୟ ରହିଛି ବିଶ୍ୱସ୍ତରୀୟ ପୋଲିସ ଫୋର୍ସ। ଅପରାଧିକ ମାମଲାରେ ଦଣ୍ଡା ନୁହେଁ, ଡାଟା ସହିତ ପୋଲିସ ତଦନ୍ତକୁ ବଢ଼ାଇବାକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ତିନୋଟି ନୂଆ ଅପରାଧ ଆଇନ କାର୍ଯ୍ୟକାରିତାର ସମୀକ୍ଷା କରାଯାଉଛି। ଏଥିରେ ଆଭିମୁଖ୍ୟ ସିଟିଜେନ୍ ଫାଷ୍ଟ, ଡିଗ୍ନିଟି ଫାଷ୍ଟ ଓ ଜଷ୍ଟିସ୍ ଫାଷ୍ଟ। ପୋଲିସ ଆଧୁନିକୀକରଣ ସହିତ ମହିଳାଙ୍କ ସୁରକ୍ଷା ରହିଛି ପ୍ରାଥମିକତା। ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ଯେପରି ମହିଳାମାନେ ସୁରକ୍ଷିତ ରହି କାମ କରିପାରିବେ, ତା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରୁଛନ୍ତି। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ପୋଲିସର ବଡ଼ ଭୂମିକା ରହିଛି। ପୋଲିସ ଥାନାଗୁଡ଼ିକ ସୋସିଆଲ ମିଡିଆରେ ଯୋଡ଼ି ରହିବା ସହିତ ବିଭିନ୍ନ ସୂଚନା ପ୍ରଦାନ କରିବାରେ ମୋଦି ଗୁରୁତ୍ୱାରୋପ କରିଆସୁଛନ୍ତି। ତେଣୁ ଏସବୁ ପ୍ରସଙ୍ଗ ସମ୍ମିଳନୀରେ ସ୍ଥାନ ପାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ଦ୍ୱିତୀୟ ଦିନର ଚର୍ଚ୍ଚା, ୟାର ଗୁରୁତ୍ୱକୁ ଆମେ କେମିତି ବୁଝିବା ଏବଂ ଯେଉଁ ଯେଉଁ ପ୍ରସଙ୍ଗ କଥା ଆଲୋଚନା ହେଉଥିବ, ହେଉଥାଇପାରେ, ଏଗୁଡ଼ିକ କେତେ ପ୍ରାସଙ୍ଗିକତା ବର୍ତ୍ତମାନ ସମୟରେ ବହନ କରୁଛି?
ଦେଖନ୍ତୁ, ଦ୍ୱିତୀୟ ଦିନରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଛନ୍ତି ଆଉ ବିଶେଷ କରି ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଗୋଟେ ବଡ଼ ଆଲୋଚନା ହୋଇଛି, ତାର ଗୋଟେ ବ୍ଲୁ ପ୍ରିଣ୍ଟ ପାଇଁ ପ୍ରସ୍ତୁତ କରାଯାଇଛି। ସେହିଭଳି ଭାବରେ ଯେଉଁ ନକ୍ସଲବାଦ, ମାଓ ମୁକାବିଲା, ମାଓବାଦ ଓ ଏହିଭଳି ତଟ ସୁରକ୍ଷା, ଏସବୁ ଆଭ୍ୟନ୍ତରୀଣ ସୁରକ୍ଷାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ନେଇକରି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଅଜିତ ଡୋଭାଲ ଓ କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ପଦାଧିକାରୀ ରହିଛନ୍ତି, ପୋଲିସ ଡିଜିପି, ସେମାନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ 2047ରେ ଗୋଟେ ବିକଶିତ ଭାରତର ଲକ୍ଷ୍ୟ ରଖାଯାଇଛି ଆଉ ଭାରତୀୟ ପୋଲିସକୁ ଗୋଟେ ବିଶ୍ୱ ସ୍ତରର ଗୋଟେ ଟପ୍ ପୋଲିସ ଫୋର୍ସ ରଖିବା ପାଇଁ ମଧ୍ୟ ଗୋଟେ ଯୋଜନା ରହିଛି। ପୋଲିସର ଆଧୁନିକୀକରଣ କଥା କୁହନ୍ତୁ, ଅପଗ୍ରେଡେସନ କଥା କୁହନ୍ତୁ, ସ୍କିଲ୍ କଥା କୁହନ୍ତୁ, କ୍ରାଇମ୍ ଡିଟେକ୍ସନ, ଏସବୁକୁ ଦେଇକି ଗୋଟେ ବିଶ୍ୱ ସ୍ତରରେ ଟପ୍ ପୋଲିସ ଫୋର୍ସରେ ତାକୁ କରିବା ପାଇଁ ମଧ୍ୟ ଯୋଜନା ରହିଛି। ସେଭଳି ଭାବରେ ଆମେ ଯଦି ଦେଖିବା, ତିନୋଟି ଯେଉଁ ଅପରାଧିକ ଆଇନ ଗୁଡ଼ିକ ରହିଛି ତାର ସମୀକ୍ଷା କରାଯାଇଛି। ସେଇ ଆଇନ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ଗୁରୁ ମୋଦି ଦଣ୍ଡ ଅପେକ୍ଷା ନ୍ୟାୟ ପାଇଁ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଯେଉଁଭଳି ଭାବରେ ଡାଟାକୁ ଆନାଲାଇଜ କରିକି କରାଯିବ, ସେଭଳି ଭାବରେ ଏଥିରେ ଡିଟେକ୍ସନ ସହିତ ତାଙ୍କର ଡିଗ୍ନିଟି, ତାପରେ ଜଷ୍ଟିସ୍ ଫାଷ୍ଟ, ସେଥିପାଇଁ ଡିଗ୍ନିଟି ଫାଷ୍ଟ, ଡିଟେକ୍ସନ ଫାଷ୍ଟ, ୟା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଆମେ ଯଦି ଦେଖିବା, ମହିଳା ସୁରକ୍ଷା ଉପରେ ମଧ୍ୟ ବହୁତ ବଡ଼ ପଦକ୍ଷେପ ନିଆଯାଉଛି ବା ଗୁରୁତ୍ୱ ଆରୋପ କରାଯାଇଛି। ମହିଳାମାନେ ଯେକୌଣସି ସମୟରେ, ଯେକୌଣସି କ୍ଷେତ୍ରରେ କିଭଳି ସୁରକ୍ଷିତ ଭାବେ ରହିପାରିବେ, ସୁଖରେ ସୁରକ୍ଷିତ ଭାବେ କାମରେ ମଧ୍ୟ ରହିପାରିବେ, ୱାର୍କ ପ୍ଲେସ୍ରେ ମଧ୍ୟ ରହିପାରିବେ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ସହ ଆମେ ଯଦି ଦେଖିବା, ସୋସିଆଲ ମିଡିଆରେ ସବୁ ପୋଲିସ ଷ୍ଟେସନ ଗୁଡ଼ିକ ବା ଥାନା ଗୁଡ଼ିକ ଯୋଡ଼ି ହେବା ପାଇଁ, ସେଥିପାଇଁ ମଧ୍ୟ ସୋସିଆଲ ମିଡିଆର ମଧ୍ୟ ଉପଯୋଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନର ଆଜିର ଡିସ୍କସନ୍ ରହିଛି। ଆଉ ଯେଉଁଭଳି ଭାବରେ ବିଭିନ୍ନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରାଯାଇଛି, ମାନସ ମନ୍ଥନ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ସେଭଳି ଭାବରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ବହୁ ଯେଉଁ ଗୁରୁତ୍ୱ ଯେଉଁ ଡିଜି ମାନେ ରହିଛନ୍ତି ଓ ବିଭିନ୍ନ ଯେଉଁ ସେଣ୍ଟ୍ରାଲ ଫୋର୍ସେସ୍ ରହିଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବାହିନୀର ଡିଜି, ସେମାନେ ମଧ୍ୟ ଏଥିରେ ଗୁରୁତ୍ୱାରୋପ କରିଛନ୍ତି, ଏହି ବୈଠକରେ ଯୋଗ ଦେଇଛନ୍ତି। ପ୍ରିୟରଞ୍ଜନ।
ଏବଂ ହେମନ୍ତ, 2047 ବିକଶିତ ଭାରତ ଏବଂ ସେହି ସମୟରେ ପୋଲିସର ବିଶ୍ୱସ୍ତରୀୟ କଥାକୁ ନେଇକି ଆମେ ଆଲୋଚନା କରୁଛେ ବା ତାକୁ ନେଇକି ବିଚାର କରାଯାଉଛି, କିନ୍ତୁ କଥା ହେଉଛି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ସୁରକ୍ଷା ଜନିତ ଆହ୍ୱାନ ରହିଛି ତାକୁ କେମିତି ଟାକେଲ ବା ପ୍ରତିହତ କରାଯିବ, ତାର ଉପରେ ବିଚାର କରାଯାଉଛି, ତାର ଉପରେ ଚର୍ଚ୍ଚା ହେଉଛି। ଏଗୁଡ଼ିକ ପରବର୍ତ୍ତୀ ସମୟରେ କିଭଳି କଥା ବା କିଭଳି ସକାରାତ୍ମକ ରୂପ ନେଇକି ସାମ୍ନାକୁ ଆସିବ, ଅର୍ଥାତ୍ କେମିତି ଗୋଟେ ଗାଇଡଲାଇନ୍ ଆସିବ, ପୋଲିସିଂ ଟ୍ରେଣ୍ଡ ଇଏ କେମିତି ଗୋଟେ ପରିବର୍ତ୍ତନର କଥା ଆମେ ଦେଖିବାକୁ ପାଇବା ପରବର୍ତ୍ତୀ ସମୟରେ, ଯାହା ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ବା ଆଜିର ଦିନରେ?
ନିଶ୍ଚିତ ଭାବରେ ଆପଣ ଯେଉଁଭଳିଆ କହିଲେ, ଯେଉଁ 2047 ସୁଦ୍ଧା ଯେଉଁ ବର୍ତ୍ତମାନ ଏହାକୁ ଗୋଟେ ବିକଶିତ ଭାରତର ଲକ୍ଷ୍ୟ ରଖାଯାଇଛି, ତା ସେଇ ସମୟରେ ଯେଉଁ ପୋଲିସ ବ୍ୟବସ୍ଥା ମଧ୍ୟ କିଭଳି ବିଶ୍ୱସ୍ତରୀୟ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, ଆଭ୍ୟନ୍ତରୀଣ ସୁରକ୍ଷା କଥା ଦେଖନ୍ତୁ ବା ମାଓ ମୁକାବିଲା କ୍ଷେତ୍ରରେ ଦେଖନ୍ତୁ, ତଟ ସୁରକ୍ଷା କଥା କୁହନ୍ତୁ, ସାଇବର ସିକ୍ୟୁରିଟି କଥା କୁହନ୍ତୁ, ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡିପଫେକ୍, ଏସବୁ ଦିଗରେ ମଧ୍ୟ ପୋଲିସ ବ୍ୟବସ୍ଥା ତାର ରହିଛି। ପୋଲିସର ଯେଉଁ ଫାଇନାନ୍ସିଆଲ ଫ୍ରଡ୍, ଏସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହ ସାମଗ୍ରିକ ଭାବରେ ଭାରତର ପୋଲିସ ବ୍ୟବସ୍ଥା ଗୋଟିଏ ବିଶ୍ୱସ୍ତରରେ ଏକ ନମ୍ବର ପୋଲିସ ବ୍ୟବସ୍ଥା, ବିଶ୍ୱସ୍ତରୀୟ ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ମଧ୍ୟ ଲଗାତାର ଭାବେ ପ୍ରୟାସ ଜାରି ରହିଛି। ଆଉ ଏଇ ଯେଉଁ ବାର୍ଷିକ ସର୍ବଭାରତୀୟ ଡିଜିପି ଓ ଆଇଜି ସମ୍ମିଳନୀରେ ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବେଟର ପ୍ରାକ୍ଟିସ୍, ପୋଲିସିଂ ପ୍ରାକ୍ଟିସେସ୍, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅର୍ବାନ ପୋଲିସିଂ ଓ ଯେଉଁଭଳି ଭାବରେ କିଭଳି ଭାବରେ ପୋଲିସର ସ୍ତରକୁ, ପୋଲିସର କାର୍ଯ୍ୟଦକ୍ଷତାକୁ ଆଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ଆଗକୁ ନିଆଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ ରହିଛି।
ବିଲକୁଲ, ଏ ସମସ୍ତ କଥାକୁ ନେଇକି ଆଲୋଚନା ଚର୍ଚ୍ଚା ଚାଲିଛି ଏବଂ ଦେଶ ସୁରକ୍ଷାର ମାନସ ମନ୍ଥନ ଯେତେବେଳେ କୁହାଯାଉଛି, ସୁରକ୍ଷା ଜନିତ ଆହ୍ୱାନ ଯାହା ଯାହା ରହିଛି ତାକୁ କେମିତି ଟ୍ୟାକେଲ କରାଯିବ, ପ୍ରତିହତ କରାଯିବ ପରବର୍ତ୍ତୀ ସମୟରେ, ତାକୁ ନେଇକି ବିଚାର ଚାଲିଛି ବା ଚର୍ଚ୍ଚା ଆଲୋଚନା ଚାଲିଛି ବର୍ତ୍ତମାନ ସମୟରେ। ଧନ୍ୟବାଦ।